ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଅଗଷ୍ଟ 2026 ବିଛା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ମାସିକ ରାଶିଫଳ। ଯେଉଁମାନଙ୍କର ବିଛା ରାଶି, ସେମାନଙ୍କର ଲଗ୍ନଠାରୁ ଚତୁର୍ଥ ଭାବରେ ରାହୁ, ପଞ୍ଚମ ଭାବରେ ଶନି, ସପ୍ତମ ଭାବରେ ମଙ୍ଗଳ, ଅଷ୍ଟମ ଭାବରେ ବୁଧ, ନବମ ଭାବରେ ରବି ଏବଂ ବୃହସ୍ପତି ମହାଗ୍ରହ, ଦଶମ ଭାବରେ କେତୁ, ଚନ୍ଦ୍ର, ଶୁକ୍ର ମହାଗ୍ରହ ଅବସ୍ଥାପିତ ହୋଇ ରହିବେ। ତେବେ ନବଗ୍ରହଙ୍କର ଏହି ଅବସ୍ଥିତି ଭିତରେ ଶନି ମହାଗ୍ରହ ଏବଂ ବୃହସ୍ପତି ମହାଗ୍ରହଙ୍କର ଅବସ୍ଥିତି ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। କାରଣ ଶନି ମହାଗ୍ରହ ଗୋଟିଏ ଗୋଟିଏ ରାଶିରେ 2 ବର୍ଷ 6 ମାସ ଧରି ରୁହନ୍ତି ଏବଂ ବୃହସ୍ପତି ମହାଗ୍ରହ ପାଖାପାଖି ଗୋଟିଏ ରାଶିରେ 14 ମାସ ଧରି ଅବସ୍ଥାପିତ ହୋଇ ରହିଥାନ୍ତି। ଏବଂ ଅନ୍ୟାନ୍ୟ ସବୁ ଗ୍ରହମାନଙ୍କର ଅବସ୍ଥିତି କିଛି ଦିନ ଠାରୁ ଆରମ୍ଭ କରି କିଛି ମାସ ଭିତରେ ପରିବର୍ତ୍ତନ ହୋଇଯାଇଥାଏ। ଅନ୍ୟ ସବୁ ଗ୍ରହମାନେ ରାଶି ପରିବର୍ତ୍ତନ କରି ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚାଲି ଯାଇଥାନ୍ତି। ତେବେ ଅଗଷ୍ଟ 2026 ମାସ ପାଇଁ ହାରାହାରି ଭାବରେ ନବଗ୍ରହଙ୍କର ବିଛା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଲଗ୍ନଠାରୁ ଅବସ୍ଥିତି କିଛି ଏହିଭଳି ରହିବ। ତେବେ ନବଗ୍ରହଙ୍କର ଏହି ଅବସ୍ଥିତି ବିଛା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ କେଉଁ ଫଳ ପ୍ରଦାନ କରୁଛନ୍ତି, ଚାଲନ୍ତୁ ସେ ଉପରେ ଆଲୋଚନା କରିବା। ବିଛା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ମିଶ୍ରିତ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ଶରୀର ସୁସ୍ଥ, ସବଳ, ନିରୋଗ ରହିବ। ବିଦ୍ୟା, ବୁଦ୍ଧି, ଜ୍ଞାନର ଉଦୟ ହେବ। ନୂତନ ଯୋଜନାମାନ ମସ୍ତିଷ୍କକୁ ଆସିବ ଏବଂ ଏହି ନୂତନ ଯୋଜନାକୁ ହାତକୁ ନେଇ କାର୍ଯ୍ୟକାରୀ କରିବେ ଏବଂ ସେଥିରେ ସିଦ୍ଧହସ୍ତ ହୋଇ ସଫଳତା ମଧ୍ୟ ପ୍ରାପ୍ତ କରିବେ। ଅଧିକରୁ ଅଧିକ ଶାରୀରିକ ପରିଶ୍ରମ କରିବେ। ବହୁତ ବିଜି ସେଡ୍ୟୁଲ୍ ମେଣ୍ଟେନ୍ କରିବେ। ଛୋଟ ଭାଇ ଭଉଣୀମାନଙ୍କ ସହିତ ବହୁତ ସୁନ୍ଦର ସମୟ ଅତିବାହିତ କରିବେ। ନୂତନ ସାଙ୍ଗ ବା ବନ୍ଧୁବାନ୍ଧବମାନଙ୍କ ସହିତ ମିଶିବେ। ଅନେକ ଗୁଡ଼ିଏ ନୂତନ ବନ୍ଧୁ ଏବଂ ସାଙ୍ଗ ଆପଣଙ୍କର ଜୀବନକୁ ଆସିବେ। ବନ୍ଧୁମାନଙ୍କ ସହିତ ମିଶି ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନ ଠାରୁ ଆଖପାଖ ଜାଗାକୁ ଦକ୍ଷିଣ ଦିଗରେ ବାରମ୍ବାର ଯାତାୟାତ ଲାଗି ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ମଧ୍ୟମ ଧରଣର ରହିବ। ତେଣୁ କଠିନରୁ କଠିନ ପରିଶ୍ରମ କରିବା ନିହାତି ଆବଶ୍ୟକ ଅଟେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅଶୁଭ ଘଟଣା ଘଟିବାର ସୂଚନା ମିଳୁଛି। ତେଣୁ ବ୍ୟବସାୟୀମାନେ ସାବଧାନ ହୋଇ ରହିବା ନିହାତି ଆବଶ୍ୟକ ଅଟେ। ପାର୍ଟନରସିପ୍ ବିଜନେସ୍ ପାଇଁ ଏହି ମାସଟି ଆଦୌ ବି ଶୁଭଜନକ ନୁହଁ। ଅଶୁଭତ୍ୱକୁ ଖଣ୍ଡନ କରିବା ନିମନ୍ତେ ବାଣିଜ୍ୟ ସିଦ୍ଧି ଯନ୍ତ୍ରକୁ ସ୍ଥାପନ କରି ପୂଜା ଆରାଧନା କରନ୍ତୁ, ଶୁଭ ଫଳ ନିହାତି ଭାବରେ ପ୍ରାପ୍ତ ହେବ। ଅଶୁଦ୍ଧ କାଳ ଚାଲୁଥିବା ହେତୁ ସମସ୍ତ ମାଙ୍ଗଳିକ କାର୍ଯ୍ୟ ଯେପରିକି ବିବାହ, ବ୍ରତ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଇତ୍ୟାଦି ସବୁ ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟ ସ୍ଥଗିତ ରହିବ। କର୍ମକ୍ଷେତ୍ରରେ କିଛି ସମସ୍ୟା ଉପୁଜିପାରେ, ସେଥିପ୍ରତି ସତର୍କତା ଅବଲମ୍ବନ କରନ୍ତୁ ଏବଂ କର୍ମକ୍ଷେତ୍ରରେ ଶୁଭଫଳ ପାଇବା ନିମନ୍ତେ ଶକ୍ତିଶାଳୀ ଯନ୍ତ୍ରର ପ୍ରୟୋଗ କରନ୍ତୁ। କମ୍ପିଟିଟିଭ୍ ଏକ୍ଜାମିନେସନ୍ କ୍ଷେତ୍ରରେ ଅଧିକରୁ ଅଧିକ କଠିନ ପରିଶ୍ରମ କରିବା ନିହାତି ଆବଶ୍ୟକ ଅଟେ। ଭାଗ୍ୟ ସାଥୀ ଦେବ। ଏହି ସମୟରେ କୌଣସି ବି ଗୋଟିଏ ନୂତନ କାର୍ଯ୍ୟ ଷ୍ଟାର୍ଟ କରିପାରନ୍ତି। ପିତା ତଥା ପିତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ସୁସମ୍ପର୍କ ସ୍ଥାପିତ ହେବ। ଧାର୍ମିକ କାର୍ଯ୍ୟକ୍ରମ ଯେପରିକି ପୂଜା ପାଠ, ହୋମରେ ସକ୍ରିୟ ଅଂଶଗ୍ରହଣ କରି ଭଗବତ କୃପା ପ୍ରାପ୍ତ କରିବେ। ମାସଟି ଭଲରେ ଯାଉଥିବା ହେତୁ କୌଣସି ବି ପ୍ରତିକାରର ଆବଶ୍ୟକତା ନାହିଁ। ଯଦି ଆପଣମାନେ ଆମଠାରୁ ପର୍ସନାଲ ପ୍ରେଡିକ୍ସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ଜରିଆରେ ଆମ୍ଭ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କର ଭାଗ୍ୟ ଭବିଷ୍ୟତ ଗଣନା କରି ଆପଣଙ୍କର କେଉଁ ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଚାଲୁଅଛି ଏବଂ ସେହି ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଅନୁସାରେ ଆପଣଙ୍କୁ ଶୁଭ କିମ୍ବା ଅଶୁଭ କେଉଁ ଫଳ ପ୍ରାପ୍ତ ହେଉଅଛି, ତାହା ଆମେ ଭଲ ଭାବରେ ଗବେଷଣା କରି ଆପଣଙ୍କୁ କହିଦେବୁ। ଏବଂ ଯଦି ଆପଣଙ୍କୁ କୌଣସି ଅଶୁଭ ଗ୍ରହଙ୍କର ଅଶୁଭ ଫଳ ପ୍ରାପ୍ତ ହେଉଅଛି, ତେବେ ଅତି ସରଳ ନିରାକରଣ ଦ୍ୱାରା କିପରି ଆପଣ ଆପଣଙ୍କର ଜୀବନରେ ଥିବା ଅଶୁଭତ୍ୱକୁ ଶୁଭତ୍ୱରେ ପରିଣତ କରିପାରିବେ, ସେ ବିଷୟରେ ମଧ୍ୟ ଆମେ ଆପଣଙ୍କୁ ବତେଇଦେବୁ। ଯଦି ଆପଣଙ୍କର ଜାତକ ସମ୍ବନ୍ଧୀୟ କୌଣସି ବିଷୟ ଯେପରିକି ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ଇତ୍ୟାଦି ଜଣା ନାହିଁ, ତେବେ ଆପଣମାନେ ବ୍ୟସ୍ତ ନ ହୋଇ ଆପଣଙ୍କର ହାତ ପାପୁଲି ର ଫଟୋ ଉଠାଇ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ଜରିଆରେ ହ୍ୱାଟ୍ସଅପ୍ ଜରିଆରେ ଆମ୍ଭ ସହିତ ଯୋଗାଯୋଗ କରନ୍ତୁ ଏବଂ ଆମ୍ଭକୁ ହାତର ଫଟୋଚିତ୍ର ପଠାନ୍ତୁ। ଆପଣ ଆପଣଙ୍କର ହାତ ପାପୁଲି ଦ୍ୱାରା ମଧ୍ୟ ଆପଣଙ୍କର ଭାଗ୍ୟ ଭବିଷ୍ୟତ ବିଷୟରେ ଜାଣିପାରିବେ ଏବଂ ଅଶୁଭ ଗ୍ରହଙ୍କର ପ୍ରତିକାର କରି ଶୁଭ ଫଳ ପ୍ରାପ୍ତ କରିପାରିବେ।